Hey everyone, welcome back to my channel. ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବହୁତ ଜଲ୍ଦି ଗୋଟେ ସିକ୍ରେଟ୍ ରିଭିଲ୍ କରିବି କି ମୁଁ ଗୋଟେ ଫିଲ୍ମ, ସରି, ମୁଁ ଏଇଟା କହିଥିଲି ଯେ ମୁଁ ଫିଲ୍ମ ଗୋଟେ ସାଇନ୍ କରିଛି, ତା ବିଷୟରେ ସବୁ ଅପଡେଟ୍ସ, ତା ଭିତରେ ଯେତିକି ବି ସବୁ କାହା ସାଙ୍ଗରେ କରୁଛି, ମୋର ଡିରେକ୍ଟର କିଏ, କୋଉ ବ୍ୟାନର ହାଉସ୍, ସେସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଣ୍ଡ ୟେସ୍, ଫାଇନାଲି ମୁଁ ଏଇ ସିକ୍ରେଟଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋ ଅପୋଜିଟ୍ରେ ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଯାହା ସାଙ୍ଗରେ ମୁଁ ଅଲରେଡ଼ି ଆଗରୁ ଦୁଇ ତିନିଟା ଫିଲ୍ମସ୍ କରିସାରିଛି। ଆଣ୍ଡ ତାପରେ ମୋ ଡିରେକ୍ଟର ଅଛନ୍ତି ତିରୁପତି ଭାଇ। ତାପରେ ଫିଲ୍ମର ହେଉଛି ସୀତାରାମ ଅଗ୍ରୱାଲ ପ୍ରଡ୍ୟୁସର। ଆଣ୍ଡ ଆଜି ମୋର ମୁହୂର୍ତ୍ତ ସରିଛି ଫିଲ୍ମର। ଆଣ୍ଡ ଏ ଯେତେ ମେସ୍ ଆପଣ ଦେଖୁଛନ୍ତି, ମୁଁ ଯେହେତୁ ଆପଣମାନଙ୍କୁ କହିଥିଲି ଯେ ସବୁଯାକ କଷ୍ଟ୍ୟୁମ୍ ମୁଁ ମୋର ସବୁ ଫିଲ୍ମସରେ ନିଜର ହିଁ ୟୁଜ୍ କରେ। ମୁଁ ପ୍ରଡକ୍ସନର କଷ୍ଟ୍ୟୁମ୍ ମୋତେ ଲାଗେ ଯେ ମୁଁ ଯାହା ପିନ୍ଧିବି, ମୁଁ ଯେଉଁଥିରେ ଭଲ ଦିଶିବି, ମୁଁ ନିଜେ ହିଁ ଚୁଜ୍ କରିପାରିବି, ମୁଁ ନିଜେ ହିଁ ସିଲେକ୍ଟ କଲେ ବେଟର୍। ସୋ ମୁଁ ସବୁବେଳେ ନିଜ କଷ୍ଟ୍ୟୁମ୍ ନିଜେ ପିନ୍ଧେ। ତ ଏଇ ଯେଉଁ ମେସ୍ ପଡ଼ିଛି, ଏଇଟା କାଲି ମୋର ସୁଟ୍ ଷ୍ଟାର୍ଟ ହେଉଛି ଆଣ୍ଡ ସେଇଥିପାଇଁକା ମୁଁ ପ୍ୟାକିଂ ୱ୍ୟାକିଂ କରିକିନା ଯିବି। ଆଣ୍ଡ ମୁଁ ଯେହେତୁ ଆପଣମାନଙ୍କ ସାଙ୍ଗେ ପ୍ରମିସ୍ କରିଥିଲି ଯେ ଏଇଥରକ ପ୍ୟାକିଂଟା, ଯେଉଁ ସୁଟ୍ର ପ୍ୟାକିଂଟା ମୁଁ ଆପଣମାନଙ୍କ ସାଙ୍ଗରେ କରିବି, ଆପଣମାନଙ୍କୁ ଦେଖେଇକିନା କରିବି ଯେ ମୁଁ ସୁଟ୍ରେ କ'ଣ କ'ଣ ପିନ୍ଧୁଛି। ସୋ ମୁଁ ମୋ ପ୍ରମିସ୍ ରଖିଲି ଆଣ୍ଡ ମୁଁ ଏଇ ପ୍ୟାକିଂଟା ଆପଣମାନଙ୍କ ସାଙ୍ଗରେ ହିଁ କରିବି। ସୋ ୟେସ୍, ଏଇ ଯେଉଁ ଫିଲ୍ମରେ ମୋ କ୍ୟାରେକ୍ଟରଟା ଗୋଟେ ମାନେ କମ୍ପ୍ଲିଟଲି ଗୋଟେ ଏମିତି ଝିଅର କ୍ୟାରେକ୍ଟର ଅଛି, ମୋତେ ପୁରା ଟ୍ରାଡିସନାଲ ୱେର୍ ପିନ୍ଧିବାକୁ ଅଛି। There is no use of jeans, shorts, କୋଉ ବି ମାନେ ଏମିତି ଗାଉନ୍ସ ବାଉନ୍ସ, ମାନେ ଏମିତି ପୁରା ଫର୍ମାଲ ଗାଉନ୍ସ ହେଲେ ଚଳିବ, ବଟ୍ ଅଦର ଦାନ୍ that ତମେ ଏମିତି କିଛି ବି ଗୋଟେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ୟୁଜ୍ କରିପାରିବ ନାହିଁ। ସୋ ମୋ ପାଇଁ ଟିକେ ଡିଫିକଲ୍ଟ ହେଲା, କାହିଁକିନା ଏତେ ସଲୱାର ମୁଁ ପିନ୍ଧେନି। ସୋ ମୁଁ କିଛିଟା ବନେଇଲି, କିଛିଟା ଥିଲା। ସେଟା ବି ମୁଁ ଆପଣମାନଙ୍କ ସାଙ୍ଗେ ବୋଧେ ସେୟାର କରିଥିଲି ଗୋଟେ କି ଲକଡାଉନରେ ମୁଁ କିଛିଟା ସଲୱାର ସପିଂ କରିଥିଲି। ସୋ ୟେସ୍, ଏଇଟା କିଛି କିଛି ତାଙ୍କ ଭିତରୁ ଅଛି ଆଣ୍ଡ କିଛି କିଛି ମୋର ଥିଲା। So without any further delay, you guys excited? Excited? So let's get started. ଆପଣମାନେ ମୋତେ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ଲାଷ୍ଟ 3 ଦିନ ହେଲାଣି ମୁଁ ସୁଟ୍ କରୁଛି। ସକାଳୁ ଯାଉଛି, ରାତି ଲେଟ୍ ନାଇଟ୍ରେ ଘରକୁ ଫେରୁଛି, ପୁଣି next day early morning shoot କରୁଛି, ପୁଣି ଘରକୁ ଫେରୁଛି ଲେଟ୍ରେ। ପୁଣି ଏମିତି 3 ଦିନ ହେଲାଣି ମାନେ ମୁଁ ଘରେ ହିଁ ନାହିଁ ଟୋଟାଲି। ପୁରା କିଛି ନା କିଛି, କିଛି ନା କିଛି କାମରେ ପ୍ୟାକ୍ଡ ଆଣ୍ଡ ସବୁବେଳେ 24x7 ମେକଅପ୍ରେ ଥିଲି। ହାର୍ଡଲି ରାତିରେ 2-3 ଘଣ୍ଟା ମୁଁ ବିନା ମେକଅପ୍ରେ ଥିଲି। ସୋ ମୋ ସ୍କିନ୍, ମୁଁ ଏବେ ଯେହେତୁ କାଲିଠୁ ସୁଟ୍ ଷ୍ଟାର୍ଟ ହେଉଛି, ଆହୁରି ନେକ୍ସଟ 20 ଡେଜ୍ ପୁରା ରହିବି ମେକଅପ୍ରେ। ମୁଁ ଭାବିଲି ମୁଁ ଆଜି କିଛି ମେକଅପ୍ ନେବିନି, not even moisturizer, not even kajal, କିଛି ବି ନେବିନି। ଏମିତି ପୁରା ନର୍ମାଲି ଆପଣମାନଙ୍କ ସାମ୍ନାରେ ଆସିବି। ସୋ ପ୍ଲିଜ୍ ମୋତେ ସେଥିରେ କିଛି କମେଣ୍ଟ କରିବେନି କି ପୁନମ ଖରାପ ଦିଶୁଥିଲୁ, ପୁନମ ଭଲ ଆଉ ଟିକେ ମେକଅପ୍ କାଇଁ ନେଲୁନୁ। ମୁଁ ଆଜି ପୁରା ନର୍ମାଲି ଆପଣମାନଙ୍କ ସାଙ୍ଗେ ବ୍ଲଗିଂ କରୁଛି, କାହିଁକିନା ଏଇଟା ହେଉଛି it's a family now. ଆଉ ଆପଣମାନେ ଏଇ ଯେଉଁ ଆପଣମାନେ ଯେତିକି ମୋର ଏଠି ଭିଉଅର୍ସ, ଯେତିକି ସବସ୍କ୍ରାଇବର ଅଛନ୍ତି, you guys are my family. So I don't think କି ମୋତେ ଏତେ ପୁରା ମେକଅପ୍ ୱେକଅପ୍ରେ ହେଇକି ବସିଲେ ହିଁ ଆପଣମାନେ ମୋତେ ପସନ୍ଦ କରିବେ। ଏଇ।
Patiala pant is very good. ଏଇଟା ମୁଁ ମୁମ୍ବାଇରୁ ଆଣିଥିଲି, ସୋ I M ସରି, ମୁଁ କହିପାରିବିନି ଆଡ୍ରେସ୍ ୱାଡ୍ରେସ୍ ଆପଣମାନଙ୍କୁ। ଲୋଖଣ୍ଡବାଲାର ଗୋଟେ ସପ୍ରୁ ଆଣିଥିଲି। ଯଦି କି ମୁମ୍ବାଇରେ ମୋତେ ଯାଇକିନା ପଚାରିବେ, ମୁଁ ଆପଣମାନଙ୍କୁ ହେଲ୍ପ କରିଦେଇପାରିବି। ଗଡ୍, କେତେ କଷ୍ଟ ଏସବୁ ଡ୍ରେସ୍ ରଖିବା, ସିରିୟସଲି। ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ତା ପୂର୍ବରୁ ମୁଁ 2 ଘଣ୍ଟା, ମୁଁ ନେବି କେତେ, 2 ଘଣ୍ଟା 3 ଘଣ୍ଟା ପରେ ପାଇଲେ ନା, ଆମେ 2 ଘଣ୍ଟା 3 ଘଣ୍ଟା ପରେ ମାମାର ମୋର ମୁନା ଭାଇଙ୍କର ମିଶିକି ଖୋଜି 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 ପାଇଲୁ। ସେଟା ବି ମୋତେ ଲାଗୁଛି ପୁରା ହଉନି। ମାନେ ମୁଁ ଭାବୁଥିଲି ମୋ ପାଖେ ବୋଧେ କମ୍ ସେ କମ୍ 40-50ଟା ସଲୱାର ହବ, ବଟ୍ ଯେହେତୁ ମୋତେ ଖୋଜିବାକୁ ପଡୁଛି, ମୋ ପାଖେ ଏବେ 10ଟା ହିଁ ମାତ୍ର ହେଇଛି। ଦେଖାଯାଉ ଆଉ କେତେଟା ଅଛି। ତାପରେ I am using this one. ଏଇଟା ମୁଁ ଅରେଲିଆରୁ ଆଣିଥିଲି, ମୋତେ ମାମା ଗିଫ୍ଟ କରିଥିଲା। ବହୁତ ସୁନ୍ଦର ହେଇଛି, ବହୁତ ପ୍ୟାରା କଲର୍ ହେଇଛି। ଆ ତଳେ I don't think so କି ମୋତେ କିଛି ଲେଗିନ୍ସ ଫେଗିନ୍ସ ଦରକାର ପଡ଼ିବ, ବଟ୍ ଷ୍ଟିଲ୍ ଦେଖିବା। ଏଟା ହେଲା ଆଉ ଗୋଟେ ବହୁତ ସୁନ୍ଦର ବଟ୍ ସିଙ୍ଗଲ କଲର ଡ୍ରେସ୍। ଏଟା ଲିଟୁ ଭାଇ ବନେଇଥିଲା, ମୋର ଯିଏ ଡିଜାଇନର, ଆପଣମାନଙ୍କ ସାଙ୍ଗେ ବହୁତ ଥର ଦେଖା କରିଛି ତାଙ୍କୁ। ଏଟା ଲିଟୁ ଭାଇ ବନେଇଥିଲେ। ପୁରା ଗୋଟେ ଅନାରକଲିର, ଆର ଏତେ ଘେର ଅଛି ନା, ଏତେ ଫ୍ରିଲ୍ ଅଛି। ଆ ସାଙ୍ଗରେ ବହୁତ ବହୁତ ବଢ଼ିଆ କ'ଣ ଗୋଟେ ଦୁପଟ୍ଟା ୟୁଜ୍ କରିଦେଲେ ବଢ଼ିଆ ଲାଗିବ ଏଇ ଡ୍ରେସଟା, କି ଦୁପଟ୍ଟା ୟୁଜ୍ ବି ନ କଲେ ବି ଚଳିବ, ବଟ୍ ମୁଁ ବୁଝିପାରୁନି ଆକ୍ଚୁଆଲି, ସେଇଟା ମୁଁ କନଫ୍ୟୁଜନରେ ଅଛି। ବଟ୍ ଏଇଟା ମୁଁ ୟୁଜ୍ କରୁଛି ଫିଲ୍ମରେ ଫର୍ ସିଓର। ତାପରେ ଆମେ ଆସିବା ଏଇ ଯୋଉ ଦୁପଟ୍ଟାଟା ସାଙ୍ଗେ ମତେ ଆକ୍ଚୁଆଲି ପ୍ୟାର ହେଇଯାଇଛି। ଏଇ ସଲୱାରଟା ଠିକ୍ ଅଛି, but dupatta is very nice. And ଏଇଟା ହଉଛି ସଲୱାରଟା, ଉପରଟା, ସରି, ହଁ। ଆଉ ଆ ସାଙ୍ଗରେ ମୁଁ ଲେଗିନ୍ସ ପିନ୍ଧିଲି ନାହିଁ, ସରି, ସଲୱାର ବନେଇଲି ନାହିଁ। ମୋ ପାଖରେ ଗୋଟେ ଲେଗିନ୍ସ ଥିଲା, ସେଇଟା ହିଁ ମୁଁ ୟୁଜ୍ କରୁଛି ଆ ସାଙ୍ଗରେ। ସୋ ଗୁଡ୍ ଟୁ ଗୋ, ମାନେ ଆଉ ଦରକାର ନାହିଁ ପ୍ୟାଣ୍ଟ ବ୍ୟାଣ୍ଟ ବନେଇବା। ମୋତେ ଆକ୍ଚୁଆଲି ପ୍ୟାଣ୍ଟ ଆଉ କିଏ ପିନ୍ଧୁନାହାନ୍ତି ନା ନର୍ମାଲି, ତ ମୋତେ ବି ଆଉ ଏତେ କମ୍ଫର୍ଟେବଲ୍ ଲାଗୁନି ପ୍ୟାଣ୍ଟ ବ୍ୟାଣ୍ଟ ବନେଇବାରେ। ସୋ ମୁଁ କହିଲି ଛାଡ଼। କେତେଟା ହେଲା ବି ମୋର ମନେ ପଡୁନି। କେତେଟା ହେଲା ମୋ ଡ୍ରେସ୍?
10ଟା
13ଟା ହେଲା, ସିଓର? କମ୍ ପଡ଼ିଲେ ମୁନା ଭାଇ ତମେ ସେଠି ଦାୟୀ ହବ। ମାନେ 13ଟା ହେଲା। ଆ ପରେ ଏଇଟା ଗୋଟେ ବଢ଼ିଆ, ବହୁତ ହି ବଢ଼ିଆ କଲରଟା ମୁଁ ୟୁଜ୍ କରୁଛି, ୟେଲୋ ୱାନ୍। ଏଇଟା ବି ମୁଁ ରଣଦୀପରୁ ହିଁ ଆଣିଛି। ଏଇଟା ବି ସେମିତି ମାନେ ସଲୱାର ପ୍ରପର ନୁହଁ, ନରେ ଗାଉନ୍, ବଟ୍ ଏଇଟା ଷ୍ଟିଲ୍ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ସୋ ଏଇଟା ମୁଁ ୟୁଜ୍ କରିବି ପକ୍କା। ଆପଣମାନେ ଆକ୍ଚୁଆଲି ଗଣନ୍ତୁ କେତେଟା ହେଲା, ମୁଁ ତ ବୁଝି ହିଁ ପାରୁନି କେତେଟା ହେଲା, କ'ଣ ହେଲା, ଭୁଲି ଯାଉଛି। ଆଣ୍ଡ ତାପରେ ଏଇଟା ଗୋଟେ କଲର ୟୁଜ୍ କରୁଛି। ମୋତେ ଟିକେ ଭେରାଇଟି ଅଫ୍ କଲର୍ସ, କାହିଁକିନା I no କି ମୋର royal blue at the end ଅଧିକା ହେଇଯିବ, ବଟ୍ ଷ୍ଟିଲ୍ ମୁଁ ଟିକେ ଭେରାଇଟି ଅଫ୍ କଲର୍ସ ୟୁଜ୍ କରିବାକୁ ଚାହୁଁଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ଡ୍ରେସ୍ଟେ। ତା ସାଙ୍ଗରେ ଲେଗିନ୍ସ ବନେଇ, ସରି, ପ୍ୟାଣ୍ଟ ବନେଇ ଦେଇଛି, because ଏ ମୋତେ ଲାଗିଲା ଯେ କାଳେ କଲର୍ଟା ମିଳିବନି, କଲର୍ଟା ଟିକେ ୟୁନିକ୍ କଲର୍ ଅଛି। And this is the dupatta. ଦୁପଟ୍ଟାଟା ମାନେ ଏଇଟା ପୁରା ଗୋଟେ ସେମ୍ କଲର୍ର ସିକ୍ୱେନ୍ସ ରହୁଛି, ବଟ୍ ବହୁତ ବଢ଼ିଆ ଲାଗିବ ଏଇଟା ପିନ୍ଧିଲେ। ତାପରେ ଆମେ ଆସିବା ଗୋଟେ ପଟିଆଲାକୁ, ସେଇଟା ହେଉଛି this one dress. This is the Patiala pant, not proper Patiala but semi Patiala, and this is the dupatta. Muna ବି ଏତେ ବଢ଼ିଆ ସେ ତାକୁ ରଖୁଛି, ଏତେ ବଢ଼ିଆ ସେ ରଖୁଛି, ମତେ ଲାଗୁଛି ମତେ ଗୋଟେ ଆୱାର୍ଡ ମିଳିବ କି ବେଷ୍ଟ ପୁନମ, ତମେ ବଢ଼ିଆ ସେ ପ୍ୟାକିଂ କରିଛ। ଆଣ୍ଡ ସେ ଏତେ କ'ଣ ପାଇଁ ସଜେଇକି ରଖୁଛି ମୁଁ ବି ଜାଣିପାରୁନି। ମୁଁ ଆଗ ଦେଇଦେଉଛି, ସେ ତାକୁ ଆରାମସେ ଆରାମସେ ରଖୁଛି। ଏଇଟା ବି ଗୋଟେ ମୁଁ ୟୁଜ୍ କରୁଛି ଗୋଟି ପଟ୍ଟା ଇଏର। ତା ସାଙ୍ଗରେ ହେଉଛି this pant. ପ୍ୟାଣ୍ଟଟା ମୋ ପାଖେ ଆଗରୁ ଥିଲା, ସୋ ମୁଁ ପ୍ୟାଣ୍ଟ ବନେଇଲିନି। And this is the dupatta. ଏଇଟା ବି ସାଚି, ଯାହାକୁ ଦରକାର ସାଚି ନେଇଯିବ। ଆଣ୍ଡ ମୋ ନାଁ ତ କହିଲେ ସାଚି ଡିସକାଉଣ୍ଟ ବି ଦେଇ ଦେଉଛନ୍ତି। ମୁଁ ଶୁଣିଲି, ମୋତେ ସବୁ ମେସେଜ ଆସୁଛି କି ଆମେ ମାନେ ଡ୍ରେସ୍ କିଣିଲୁ ଆଣ୍ଡ ତା ଛଡ଼ା ଆମକୁ ଡିସକାଉଣ୍ଟ ବି ମିଳିଲା। ତାପରେ I am using this. This is the pant and ଏଇଟା ହେଉଛି ଆଗ ପିନ୍ଧିବି, two piece set. So ଏଇଟା ଆଗ ଇନରଟା, ତା ଉପରେ I be using this. ମାନେ ଜଲ୍ଦି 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 ସ୍ପିଡ୍ ଅପ୍। ତାପରେ ମୁଁ ଗୋଟେ ବହୁତ ହି ବଢ଼ିଆ ଡ୍ରେସ୍ଟେ ଆଣିଥିଲି। ଏଇଟା ମୁଁ ବୁନାଇରୁ ବୋଧେ ଆଣିଥିଲି। ବହୁତ ଅଧିକା ହାର୍ଟ ପ୍ରେସ୍ ଦରକାର। ଏଇଟା ଆଣିଥିଲି ବୋଧେ, ନା ନା ନା, ଜୟପୁର ପେସଲିରୁ ଆଣିଥିଲି। ୱାଓ, ଏଇଟା ବହୁତ ହି ବଢ଼ିଆ ଘେର ଅଛି। ତ ସେମାନେ ଯୋଉ ଦୁପଟ୍ଟାଟା ଦେଇଛନ୍ତି ବହୁତ ଲାଇଟ୍ କଲର୍, ତ ମୋ ପାଖେ ସେମ୍ର ହିଁ ଗୋଟେ ଅଛି ଦୁପଟ୍ଟା। ତ ମୁଁ ଭାବିଲି ମୁଁ ଏଇ ଦୁପଟ୍ଟାଟା ୟୁଜ୍ କଲେ ଅଧିକା ଭଲ ଲାଗିବ। ସୋ ମୁଁ ଏଇ ଡ୍ରେସ୍ ସାଙ୍ଗରେ ଏଇ ଦୁପଟ୍ଟାଟା ୟୁଜ୍ କରୁଛି, ତ ଟିକେ କଣ୍ଟ୍ରାଷ୍ଟ ଫିଲିଂ ଆସିବ। ଆଣ୍ଡ ତଳେ ଲେଗିନ୍ସ ଦରକାର ନାହିଁ, ବଟ୍ ମୁଁ ଗୋଟେ ହ୍ୱାଇଟ୍ କଲର୍ ଲେଗିନ୍ସ ପିନ୍ଧିଦେବି। ଅଲମୋଷ୍ଟ ଏଠି ସବୁ ଡ୍ରେସ୍ ସରିଲାଣି ମୋର, ବଟ୍ ଷ୍ଟିଲ୍ ଆଉ ଗୋଟେ ଦୁଇଟା ଡ୍ରେସ୍ ଅଛି, ମୁଁ ଦେଖେଇଦେବି ସେଇଟା। ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଡ୍ରେସ୍, ଯୋଉଟାକି ମୁଁ 3 ବର୍ଷ ତଳେ ବୋଧେ କିଣିଥିଲି ଅଲ୍ ଅବାଉଟ୍ ୟୁରୁ। ଦୀପିକା ପାଦୁକୋନ ପିନ୍ଧିଥିଲେ ଅଲ୍ ଅବାଉଟ୍ your promotion ବେଳେ। ସୋ ମୁଁ କହିଲି ମୋତେ ବି ଏଇଟା ଦରକାର। ଗୋଟେ ଆଣିଥିଲି, ଦେଖନ୍ତୁ, ଟ୍ୟାଗ୍ ବି ଏପର୍ଯ୍ୟନ୍ତ ବାହାର କଲି। 2 ଇୟର୍ସ ବ୍ୟାକ୍ ମୁଁ ଆଣିଥିଲି। ସୋ ଏଇଟା ତା ସାଙ୍ଗରେ ଏଇଟା ହେଉଛି ତା ଦୁପଟ୍ଟା and this is the pant. So almost ମୋର ହେଇଗଲା, ଆଉ ଲାଷ୍ଟ ୱାନ୍ ରହିଲା। This is this one. ଏଇଟା ମୁଁ ଖାଲି ଏମିତି ସେଫର ସାଇଡ୍ ପାଇଁ ରଖିଛି, ବଟ୍ I don't know କି ଏଇଟା ମୁଁ ୟୁଜ୍ କରିବି କି ନ କରିବି, କାହିଁକିନା ବହୁତ ବ୍ଲୁ ବ୍ଲୁ ହେଇଗଲାଣି। ବଟ୍ ଏଇ ବ୍ଲୁ ବୋଧେ ମୁଁ ୟୁଜ୍ କରିନି, so I will just check, I not sure. ଏଇଟା ମୁଁ ପିନ୍ଧିଥିଲି, ଆଉ ଗୋଟେ କୋଉଠି ପିନ୍ଧିଥିଲି। ୟପ୍। ସୋ ୟେସ୍, ଏଇଟା ରହିଲା ମୋର ଡ୍ରେସ୍ର ପ୍ୟାକିଂ, ମୋର ନାଇଟ୍ ସୁଟ୍ର ପ୍ୟାକିଂ। ଆଉ ମୋତେ ଖାଲି ରଖିବାକୁ ଅଛି ମୋ ଇୟରିଙ୍ଗସ୍ ଆଉ ମୋ ସ୍ୟାଣ୍ଡେଲ୍ସ ଗୁଡ଼ାକ। ସେଗୁଡ଼ାକ ମୁଁ ଆପଣମାନଙ୍କୁ ସୁଟ୍ରେ ଦେଖେଇଦେବି, କାହିଁକିନା ମୁଁ ସୁଟ୍ରେ ବି ରେଗୁଲାରଲି ବ୍ଲଗିଂ କରିବି। ଆପଣମାନଙ୍କୁ ସୁଟ୍ଟା ଦେଖେଇବି, ସୁଟ୍ କେମିତି କରୁଛୁ, କ'ଣ କରୁଛୁ, କେମିତି ସେଠି କାମ ଚାଲିଛି। ତ ସବୁ ପୁରା ସୁଟ୍ରେ ଆପଣମାନେ ମୋ ସାଙ୍ଗରେ ରହିବେ। ମୁଁ ଚେଷ୍ଟା କରିବି ପ୍ରାୟ ସବୁଦିନ ବ୍ଲଗିଂ କରିବା ପାଇଁକା। And please let me know in the comment section below କି ଏଇ ଯେଉଁ ସବୁ ଯାକ ଡ୍ରେସ୍ ଗୁଡ଼ାକ ମୁଁ ପିନ୍ଧୁଛି କେମିତି ଲାଗିଲା ଆପଣଙ୍କୁ। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ନିହାତି ଦରକାର, ଯେହେତୁ ମୁଁ ଗୋଟେ ଫିଲ୍ମ ଆରମ୍ଭ କରିବାକୁ ଯାଉଛି। ପ୍ଲିଜ୍ ନିଜର ପ୍ୟାର, ନିଜର ଲଭ୍, ନିଜର ଆଶୀର୍ବାଦ ମୋ ଉପରେ ପ୍ଲିଜ୍ ସାୱାର କରନ୍ତୁ, ସୋ that ଏ ଫିଲ୍ମଟା ଆମେ ବହୁତ ବଢ଼ିଆ ସେ କମ୍ପ୍ଲିଟ୍ କରିପାରୁ, କାହିଁକିନା କରୋନା ଟାଇମ୍ରେ ଏକରେ ବି ମୁଣ୍ଡରେ ଚାଲିଛି ଟେନସନ୍ କି କରୋନାରେ କେମିତି କ'ଣ ସୁଟ୍ କରିବା ଆଣ୍ଡ ଅଲ୍। ବଟ୍ ଯେତିକି ପ୍ରିକସନ୍ସ ନେବା କଥା ନେଇକି ଆମେ ସୁଟ୍ କରୁଛୁ। ଆଣ୍ଡ ଆଗକୁ କ'ଣ କ'ଣ ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଦେଖାନ୍ତୁ। ଆଉ ଗୋଟେ କଥା, ନିଜର ସବୁ ଯେତିକି ଚିହ୍ନା ପରିଚୟ ଅଛନ୍ତି, ପ୍ଲିଜ୍ ତାଙ୍କଠୁ ଆଣିକିନା ନିଜର ଫୋନ୍ ତାଙ୍କଠୁ ତାଙ୍କ ଫୋନ୍ ଆଣିକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ସୋ that ସେମାନେ ତାଙ୍କୁ ନୋଟିଫିକେସନ୍ ଆସିଯିବ ମୋର ନୂଆ ବ୍ଲଗ୍ସ ଅପଡେଟ୍ ହେଲେ। ସୋ ୟେସ୍, ଦ ବ୍ଲଗ୍ଟା ଆଜି ମୁଁ ଏଇଠି ଏଣ୍ଡ କରୁଛି ଆଣ୍ଡ ଆଗକୁ ବହୁତ ଜଲ୍ଦି ଦେଖା ହେବା ୱିଥ୍ my, ନାଇଁ, not my shooting, ହଁ, ଅଫକୋର୍ସ ଆ ପରେ ତ ସୁଟିଂ ସେଟ୍ର ହିଁ ବ୍ଲଗ୍ ଅପଡେଟ୍ କରିବି। ତ ନୂଆ ସୁଟିଂ ସେଟ୍ର ବ୍ଲଗ୍ ସାଙ୍ଗେ ଦେଖା ହେବା। Till then, bye and take care.